କାହାଣୀର ନାଁ ବୁଦ୍ଧିମାନ ବୃଦ୍ଧ ବ୍ରାହ୍ମଣ। ଏକ ବହୁତ ହି ସୁନ୍ଦର କାହାଣୀ, ଥରେ ନିଶ୍ଚୟ ଶୁଣି ନିଅନ୍ତୁ। ବହୁ ବର୍ଷ ତଳର କଥା। ସେତେବେଳେ ରାଜା ମହାରାଜାମାନଙ୍କର ଶାସନ ଚାଲୁଥିଲା। ସେହି ସମୟରେ ଗୋଟିଏ ରାଜ୍ୟର ଏକ ଗ୍ରାମରେ ଜଣେ ବିପନ୍ନିକ ବୃଦ୍ଧ ବ୍ରାହ୍ମଣ ରହୁଥିଲେ। ସେହି ରାଜ୍ୟରେ ଅର୍ଥନୈତିକ ଅବସ୍ଥା, କାର୍ଯ୍ୟଦକ୍ଷତା, ଶିକ୍ଷା ଆଦିକୁ ବିଚାର ନକରି କେବଳ ଜାତି ଆଧାରରେ ସଂରକ୍ଷଣ ବ୍ୟବସ୍ଥା ପ୍ରଚଳିତ ଥିବା ଯୋଗୁଁ ବ୍ରାହ୍ମଣ, କରଣ ଓ କ୍ଷତ୍ରିୟମାନଙ୍କ ପରିବାରର ଲୋକମାନଙ୍କ ପାଇଁ ନିୟୋଜନରେ ବିଶେଷ ବାଧା ରହୁଥିଲା ଏବଂ ସେମାନେ ସମୟକ୍ରମେ ଗରିବରୁ ଅଧିକ ଗରିବ ହେଇ ଚାଲିଥିଲେ। ସେଥିପାଇଁ ତାଙ୍କର ଏକମାତ୍ର ଉଚ୍ଚଶିକ୍ଷିତ ପୁତ୍ର କୌଣସି ସରକାରୀ ଚାକିରି ନ ପାଇବାରୁ ଜୀବିକା ନିର୍ବାହ କରିବା ପାଇଁ ସେହି ରାଜ୍ୟର ରାଜଧାନୀରେ ବଡ଼ ବ୍ୟବସାୟୀଙ୍କ ଘରେ ରହି ତାଙ୍କର ବାରିବଗିଚା କାମ କରୁଥିଲେ। ପାରିଶ୍ରମିକ ବାବଦରେ ଯାହା କିଛି ମିଳୁଥିଲା, ସେଥିରୁ ବହୁ କଷ୍ଟରେ ନିଜର ଗୁଜୁରାଣ ମେଣ୍ଟାଇ ସାରିବା ପରେ ସାମାନ୍ୟ ଯାହା କିଛି ବଳକା ରହୁଥିଲା, ସେହି ଅର୍ଥକୁ ମାସ ଶେଷରେ ବୃଦ୍ଧଙ୍କ ପାଖକୁ ପଠାଉଥିଲେ। ବୃଦ୍ଧ ଜଣକ ସେଇ ଯତ୍କିଞ୍ଚିତ ଅର୍ଥରେ ବହୁ କଷ୍ଟରେ କୌଣସି ପ୍ରକାରେ ଚଳିଯାଉଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କ ମନରେ ପୁଅର ଭବିଷ୍ୟତ ନେଇ ଦୁଶ୍ଚିନ୍ତା ବଢ଼ି ଚାଲିଥାଏ। ସେ ଯେତେବେଳେ ପୁଅକୁ ବିବାହ କରିବା କଥା କହୁଥିଲେ, ସେତେବେଳେ ଅଳ୍ପ ରୋଜଗାର ହେତୁ ପରିବାର ପ୍ରତିପୋଷଣ କରିବା କଷ୍ଟକର ହେବ ବୋଲି କହି ପୁଅ ବିବାହ କରିବାକୁ ଅମଙ୍ଗ ହେଉଥିଲେ। ଅପରପକ୍ଷରେ କନ୍ୟା ପିତାମାନେ ବିବାହ ପ୍ରସ୍ତାବ ଆସିଲେ ସର୍ବପ୍ରଥମେ ବରପାତ୍ରର ବୃତ୍ତି ଓ ଆୟ ବାବଦରେ ଜିଜ୍ଞାସା କରୁଥିଲେ। ବ୍ରାହ୍ମଣ ଜଣଙ୍କ ମଧ୍ୟ ପୁତ୍ରର ବୃତ୍ତି ବିଷୟରେ କହିବା ପାଇଁ କୁଣ୍ଠାବୋଧ କରୁଥିଲେ, କାରଣ ପୁଅର ବୃତ୍ତି ତା'ର ଶିକ୍ଷାନୁପାତିକ ଓ ସମ୍ମାନାସ୍ପଦ ନଥିବାରୁ କନ୍ୟା ପକ୍ଷର ଲୋକମାନେ ସିଧା ସିଧା ମନା କରିଦେଲେ। ତାଙ୍କର ଓ ତାଙ୍କ ପୁଅର ସାମାଜିକ ସମ୍ମାନର ଅବମୂଲ୍ୟାୟନ ହେବାର ପର୍ଯ୍ୟାପ୍ତ ଆଶଙ୍କା ଥିଲା। ଦିନେ ସନ୍ଧ୍ୟା ସମୟରେ ବୃଦ୍ଧ ବ୍ରାହ୍ମଣ ଜଣକ ଗ୍ରାମ ସନ୍ନିକଟସ୍ଥ ହାଟରୁ ଅଳ୍ପ କିଛି ପନିପରିବା ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣି ଘରକୁ ଫେରିବା ବେଳେ ବାଟରେ ଥିବା ବୁଢ଼ା ବରଗଛ ତଳେ ଝାପ୍ସା ଜହ୍ନ ଆଲୁଅରେ ତିନି ଜଣ ଯୁବକ ବସି ଅସ୍ପଷ୍ଟ ସ୍ୱରରେ କିଛି କଥାଭାଷା ହେଉଥିଲେ। ତାଙ୍କୁ ଲାଗିଲା, ସେଇ ସନ୍ଦିଗ୍ଧ ଯୁବକମାନେ କିଛି ଗୋଟେ ଅସାଧୁ ଯୋଜନା କରୁଥିଲେ। ମନରେ ସନ୍ଦେହ ଜାତ ହେବାରୁ ସେ ପାଦ ଚିପି ଚିପି ଯାଇ ବରଗଛ ପଟପଟେ ଚୁପି ସେମାନଙ୍କ ଆଲୋଚନାକୁ କାନ ପାରିଲେ। ସେମାନଙ୍କର କଥାବାର୍ତ୍ତାରୁ ବୃଦ୍ଧ ଜଣକ ଜାଣିଲେ ଯେ ସେମାନେ ପେଶାଦାର ଚୋର ଥିଲେ ଓ ସେଇଦିନ ରାତିରେ ବୃଦ୍ଧଙ୍କ ଗ୍ରାମର କାହାରି ନା କାହାରି ଘରୁ ଏକ ବଡ଼ ଧରଣର ଚୋରି କରିବା ପାଇଁ ଯୋଜନା କରୁଥିଲେ। ସେଇ ଚୋରମାନଙ୍କ ଚୋରି ଯୋଜନା ଶୁଣିବା ମାତ୍ରେ ହଠାତ୍ ବିଚକ୍ଷଣ ବୁଦ୍ଧି ଓ ପ୍ରବଳ ପ୍ରତ୍ୟୁତ୍ପନ୍ନମତିତା ସମ୍ପନ୍ନ ବୃଦ୍ଧ ବ୍ରାହ୍ମଣଙ୍କ ମୁଣ୍ଡ ଭିତରକୁ ସୁନ୍ଦର ଯୋଜନାଟିଏ ପଶିଲା। ସେ କୌଣସି ଶବ୍ଦ ନ କରି ଅଳ୍ପ କେଇପାଦ ପଛକୁ ଚାଲିଯାଇ ସେଠାରୁ ଖଣ୍ଡିକାଶ ଦେଇ ପୁନଶ୍ଚ ସେଇ ବରଗଛ ଆଡ଼କୁ ଧୀରେ ଧୀରେ ଚାଲିକରି ଆସିଲେ। ଚୋର ତିନି ଜଣ କେହି ଜଣେ ଆସୁଥିବାର ଜାଣି ପାଟି ଚୁପ୍ କରି ବସି ସିଆଡ଼କୁ ନିଘା କଲେ। ବ୍ରାହ୍ମଣ କିଛି ନ ଜାଣିବା ଭଳି ବରଗଛ ନିକଟକୁ ଆସି ମୁଣ୍ଡିଆ ମାରିସାରି ହାତ ଯୋଡ଼ି ଅନୁଚ୍ଚ ସ୍ୱରରେ କହିଲେ, ହେ ବୃକ୍ଷ ଦେବତା, ତମରି ଅପାର କୃପାରୁ ପୁତ୍ର ମୋର ଆଜି ରାଜଦରବାରରେ ଏତେ ବଡ଼ ପଦବୀରେ ନିଯୁକ୍ତି ପାଇପାରୁଛି। ତା ସେବାରେ ସନ୍ତୁଷ୍ଟ ହେଇ ମହାରାଜ ତାକୁ ଯେଉଁ ଦାମୀ ହୀରା ହାର ଓ 1,000 ସୁନା ମୁଦ୍ରା ଉପହାର ପ୍ରଦାନ କରିଥିଲେ, ସେସବୁ ଘରେ ରଖିଲେ ଚୋରି ହେଇଯିବାର ଭୟ ରହୁଥିବାରୁ ରାତିରେ ମୁଁ ଟିକେ ଶାନ୍ତିରେ ଶୋଇପାରୁନାହିଁ। ତେଣୁ ମନସ୍ଥ କରିଛି, ଆଜି ଗାଁର ସମସ୍ତେ ଶୋଇପଡ଼ିଲା ପରେ ମଧ୍ୟରାତ୍ର ବେଳକୁ ସେସବୁକୁ ଗୋଟିଏ ଗଗରାର ଭିତରେ ଭରି ଘର ପଛପଟ କୂଅ ଭିତରକୁ ପକାଇଦେବି। ମୁଁ ତ ବୃଦ୍ଧ ହେଇଗଲିଣି, କେତେବେଳେ କେଉଁ ମୁହୂର୍ତ୍ତରେ ଆରପାରିକି ଚାଲିଯିବି। ତେଣୁ ଆପଣଙ୍କୁ ବିନୀତ ପ୍ରାର୍ଥନା କରୁଛି, ଯଦି ମୋ ପୁଅ ଆସିବା ପୂର୍ବରୁ ମୋର ମୃତ୍ୟୁ ହୋଇଯାଇଥିବ, ତେବେ ତାକୁ ସ୍ୱପ୍ନରେ ଦେଖାଦେଇ କୂଅ ଭିତରେ ଥିବା ସମ୍ପଦ ସମ୍ପର୍କରେ ଅବଗତ କରାଇଦେବେ। ଏତକ କହିସାରି ବୃଦ୍ଧ ବ୍ରାହ୍ମଣ ଆଉ ଥରେ ଲମ୍ବ ଖମ୍ବ ହେଇ ବରଗଛକୁ ଦଣ୍ଡବତ ହେଇ କୁଆଡ଼କୁ ନ ଚାହିଁ ଘର ମୁହାଁ ଚାଲିବାକୁ ଲାଗିଲେ। ବୃଦ୍ଧ କିଛି ବାଟ ଚାଲିଯିବା ପରେ ତିନି ଜଣ ଚୋରଙ୍କ ଭିତରୁ ଜଣେ କହିଲା, ଭାଇମାନେ, ୟାକୁ ହିଁ କୁହନ୍ତି ଭାଗ୍ୟ। ଆଜି ଆମ କପାଳରେ ପଞ୍ଚମ ବୃହସ୍ପତି ସଂଯୋଗ ରହିଛି। ସିନ୍ଧି କାଟିବାକୁ ପଡ଼ିବ ନାହିଁ କିମ୍ବା କାନ୍ଥବାଡ଼ ଡେଇଁ ଖଣ୍ଡିଆ ଖାବରା ହେବାକୁ ପଡ଼ିବ ନାହିଁ। ବୁଢ଼ାର ଘର ପଛପାଖ ଓଳିରେ ମଧ୍ୟରାତ୍ରର ଅଳ୍ପ କିଛି ସମୟ ପୂର୍ବରୁ ଛପି ରହିବା ପରେ ବୁଢ଼ା ଯେତେବେଳେ କୂଅ ଭିତରକୁ ଗଗରା ପକାଇବାକୁ ଯିବ, ସେତିକିବେଳେ ତା ହାତରୁ କେବଳ ଗଗରା ଛଡ଼ାଇ ନେଇ ଆସିଲେ କାମ ଶେଷ। ଆଉ ଜଣେ ଚୋର କହିଲା, ଠିକ୍ କଥା କହିଲୁ ସାଙ୍ଗ। ଆମେ ସବୁଦିନେ ଖୋଜି ବୁଲନ୍ତି କୋଉଠି ମାଲ ମିଳିବ, ହେଲେ ଆଜି ମାଲ ଆମକୁ ଖୋଜି ଖୋଜି ଏ ଗଛ ମୂଳକୁ ଆସିଗଲା। ଭାଗ୍ୟଦେବୀ ଆଜି ପ୍ରସନ୍ନ ଅଛନ୍ତି ନିଶ୍ଚୟ। ଚୁପ୍ ରହି ଦୁଇ ଜଣଙ୍କର କଥା ଶୁଣି ସାରିବା ପରେ ତୃତୀୟ ଚୋର, ଯିଏକି ସେମାନଙ୍କ ଦଳର ସର୍ଦ୍ଦାର ଥିଲା, ବିରକ୍ତ ହେଇକି କହିଲା, ତମ ଦୁଇ ଜଣଙ୍କ ପରି ମୂର୍ଖ ଏ ଜଗତ ଭିତରେ ଆଉ କେହି ନାହାନ୍ତି। ଆଉ କେତେ ବର୍ଷ ଚୋରି କଲା ପରେ ତମମାନଙ୍କ ମୁଣ୍ଡ ଭିତରକୁ ଅକଲ ପଶିବ? ଦୁଇ ଜଣ ଯାକ ଚୋର ପାଟି ଚୁପ୍ କରି ବସିବା ପରେ ସର୍ଦ୍ଦାର କହିଲା, ଯଦି ତୁମେ ବୁଢ଼ା ହାତରୁ ଗଗରା ଛଡ଼େଇ ଆଣିବ ଆଉ ସେ ଯଦି ବଡ଼ ପାଟିରେ ଡାକ ପକାଇବ, ତେବେ କଟୁଆଳ ଓ ଗ୍ରାମରକ୍ଷୀଙ୍କ ହାତରେ ଧରା ପଡ଼ିବ ନା ନାହିଁ? ତେଣୁକରି କେଇ କ୍ଷଣ ଅପେକ୍ଷା କରିଗଲେ କୋଉ ବେଦ ଅଶୁଦ୍ଧ ହେଇଯିବ। ବୁଢ଼ା କୂଅ ଭିତରକୁ ଗଗରା ପକାଇ ସାରିଲା ପରେ ଯେତେବେଳେ ଘରକୁ ଫେରିଯାଇ ଶୋଇବ, ସେତେବେଳେ ଆମେ ନିଶ୍ଚିତରେ କୂଅ ଭିତରକୁ ପଶି ଗଗରା ବାହାର କରି ନେଇ ଆସିବା। କେହି ବି ଏ ଚୋରିର ଗନ୍ଧ ବାସ୍ନା ବାରିପାରିବେ ନାହିଁ। ଯୋଜନାଟି ସମସ୍ତଙ୍କ ମନକୁ ପାଇଲା। ତାପରେ ସେମାନେ ମଧ୍ୟରାତ୍ରିରେ ପୁନଶ୍ଚ ସେହି ବରଗଛ ମୂଳେ ଏକତ୍ରିତ ହେବା ପାଇଁ ସ୍ଥିର କରି ଖୁସି ମନରେ ଯେଝା ଯେଝା ଘରକୁ ଚାଲିଗଲେ। ବୃଦ୍ଧ ଜଣକ ଘରକୁ ଆସି ଗୋଟିଏ କଞ୍ଚା ମାଟି ବେକା ଭିତରେ କିଛି ଲୁଣ ଭରି ତା ମୁହଁରେ ଖଣ୍ଡେ କପଡ଼ା ବାନ୍ଧି ରଖିସାରିବା ପରେ ସହଳ ସହଳ ରାତ୍ର ଭୋଜନ ସାରି ଶୋଇପଡ଼ିଲେ। ମଧ୍ୟରାତ୍ରି ବେଳକୁ ଗହୀରରୁ ବିଲୁଆ ଭୁକିଲା ମାତ୍ରେ ବୃଦ୍ଧଙ୍କର ନିଦ୍ରାଭଙ୍ଗ ହେଲା। ସେ ଆଉ ସମୟ ନଷ୍ଟ ନ କରି ମାଟି ଓ ଲୁଣ ଭରା କଞ୍ଚା ମାଟି ବେକାକୁ କାନ୍ଧେଇ କାନ୍ଧେଇ କୂଅ ମୂଳକୁ ଗଲେ ଏବଂ କୂଅ ପାଖରେ ଠିଆ ହୋଇ ଅନୁଚ୍ଚ ସ୍ୱରରେ କହିଲେ, ହେ ବରୁଣ ଦେବତା, ମୋର ଏ ସମସ୍ତ ଧନ ସମ୍ପଦର ସୁରକ୍ଷା ଦାୟିତ୍ୱ ଆଜିଠୁ ତମରି ଉପରେ ନ୍ୟସ୍ତ କରୁଛି। ନିରାଶ କରିବ ନାହିଁ ବୋଲି ଦୃଢ଼ ବିଶ୍ୱାସ। ଏହିପରି କହିସାରି ବେକାଟିକୁ ସେଇ ଗଭୀର କୂପ ଭିତରକୁ ସଶବ୍ଦେ ନିକ୍ଷେପ କରି ଘର ଭିତରକୁ ଫେରିଆସି ବାରିଦୁଆର ବନ୍ଦ କରିଦେଇ ସାରି ଅଧା ଆଉଜା ଝରକା ପାଖରେ ବସି କୂଅ ଆଡ଼କୁ ଲକ୍ଷ୍ୟ କଲା। ଅଳ୍ପ କେହି ମୁହୂର୍ତ୍ତ ପରେ ତିନି ଜଣ ଯାକ ଚୋର କୂଅ ପାଖରେ ପହଞ୍ଚିଗଲେ। ସର୍ଦ୍ଦାର ପ୍ରଥମ ଚୋରକୁ କୂଅ ଭିତରକୁ ପଶି ଗଗରା ବାହାର କରିବାକୁ ଆଦେଶ ଦେଲା। ପ୍ରଥମ ଚୋର କୂଅ ଭିତରକୁ ପଶି ଅକାତ କାତ ପାଣିରେ ବୁଡ଼ି ଯେତେ ଖୋଜିଲେ ମଧ୍ୟ ଗଗରା ପାଇଲା ନାହିଁ। ବାସ୍ତବରେ ପାଣିରେ ପଡ଼ିବା ପରେ ଅଳ୍ପ କେଇ ମୁହୂର୍ତ୍ତ ଭିତରେ କଞ୍ଚା ମାଟିର ସେଇ ବେକା ସମସ୍ତ ତହିଁରେ ଥିବା ମାଟି ଓ ଲୁଣ ପାଣିରେ ମିଳେଇ ଯାଇଥାଏ। ବହୁତ ଖୋଜିବା ପରେ ଗଗରା ନ ମିଳିବାରୁ ସେ କହିଲା, ସର୍ଦ୍ଦାର, କୂଅରେ ବହୁତ ପାଣି, ଥଳ ପାଉନାହିଁ। ତଥାପି ମୁଁ କୂଅର ପଙ୍କ ପର୍ଯ୍ୟନ୍ତ ଖୋଜି ସାରିଲିଣି, ମାତ୍ର ଗଗରା ମିଳୁନାହିଁ। ସର୍ଦ୍ଦାର ପ୍ରଥମ ଚୋର ଉପରେ ବିରକ୍ତ ହେଇ ଦ୍ୱିତୀୟ ଚୋରକୁ କୂଅ ଭିତରକୁ ପଠାଇଲେ। କିଛି ସମୟ ଖୋଜାଖୋଜି କରି ନ ପାଇବାରୁ ସେ ମଧ୍ୟ ସେଇ ଏକ କଥା କହିବାରୁ ସର୍ଦ୍ଦାର ଭାବିଲା, ବୋଧହୁଏ ଦୁଇ ଚୋର ତାକୁ ବୋକା ବନାଇବାର ଯୋଜନା କରି ପରେ ଆସି ଗଗରା ବାହାର କରି ନେଇ ଦୁହେଁ ଭାଗ କରିନେବା ପାଇଁ ସେମିତି କହୁଛନ୍ତି। ତେଣୁ ସେ କହିଲା, ହଉ, ତମେ ଦୁହେଁ ସେଇଠି ସେ କୂଅ ଭିତରେ ଥାଅ, ମୁଁ ଭିତରକୁ ପଶୁଛି। ତିନି ଜଣ ଯାକ ମିଶିକରି ଖୋଜିବା। ଏକଥା କହିସାରି ସେ ମଧ୍ୟ କୂଅ ଭିତରକୁ ପଶିଗଲା। ତିନି ଚୋର କୂଅ ଭିତରକୁ ପଶିଯିବା ପରେ ବୃଦ୍ଧ ବ୍ରାହ୍ମଣ ଘର ଭିତରୁ ପଦାକୁ ବାହାରି ଆସି ଡାକ ପକାଇଲେ, ଧାଇଁ ଆସ, ଧାଇଁ ଆସ ଓ ଗ୍ରାମବାସୀଏ, ଧାଇଁ ଆସ, ମୋ ଘରୁ ଚୋରମାନେ ସବୁ ଚୋରି କରି ନେଲେ। ମଧ୍ୟରାତ୍ରରେ ବ୍ରାହ୍ମଣଙ୍କର ଡାକ ଶୁଣି ଗ୍ରାମବାସୀମାନେ ନିଦରୁ ଉଠି ବାଡ଼ି, ଠେଙ୍ଗା, ଲଣ୍ଠନ ଓ ମଶାଲ ଆଦି ଧରି ଦୌଡ଼ି ଆସିଲେ। ଚାହୁଁ ଚାହୁଁ କଟୁଆଳ, ଗ୍ରାମରକ୍ଷୀ ଓ ଅଶ୍ୱାରୋହୀ ସିପାହୀମାନେ ମଧ୍ୟ ସେଠାରେ ପହଞ୍ଚିଗଲେ। ଘଟଣା ସମ୍ପର୍କରେ ସିପାହୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବୃଦ୍ଧ ଜଣକ କହିଲେ, ଆଜ୍ଞା, ତିନି ଜଣ ଚୋର ମୋ ଘରେ ପଶି ମୋ ଜୀବନ ଯାକର ସଞ୍ଚିତ ସମ୍ବଳ ସବୁକୁ ଚୋରେଇ ନେଇ ଧାଇଁ ପଳାଇଲା ବେଳେ ଅନ୍ୟମନସ୍କ ହେଇ ସେ ପୁରୁଣା କୂଅ ଭିତରେ ଗଳି ପଡ଼ିଛନ୍ତି। ଆପଣମାନେ ନିଜେ ଦେଖନ୍ତୁ। ସିପାହୀମାନେ କୂଅ ପାଖରେ ପହଞ୍ଚି କୂଅ ଭିତରକୁ ମଶାଲ ଆଲୋକ ପକାଇ ତିନି ଜଣଙ୍କ ଚୋରଙ୍କୁ ଦେଖି ଆଚମ୍ବିତ ହେଇଗଲେ। ଗତ 2 ମାସ ତଳେ ରାଜକୋଷରୁ ବହୁ ମୂଲ୍ୟବାନ ସାମଗ୍ରୀ ଓ ରାଜ୍ୟ ସୁରକ୍ଷା ସଂକ୍ରାନ୍ତୀୟ କିଛି ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଚୋରି କରି ପଡ଼ୋଶୀ ରାଷ୍ଟ୍ରକୁ ବିକ୍ରି କରିଥିବା ଯେଉଁ ଚୋରମାନଙ୍କୁ ସେମାନେ ଖୋଜୁଥିଲେ, ସେଇମାନେ ହିଁ ସେଇ ତିନି ଚୋର ଥିଲେ। ରାଜ୍ୟର ସେନାପତି ନିଜେ ସେଦିନ ସାଧାରଣ ସିପାହୀ ବେଶରେ ଥିଲେ। ଚୋରମାନଙ୍କୁ ବନ୍ଦୀ କରିବା ପରେ ମହାରାଜ ସେମାନଙ୍କ ପ୍ରତି ଦଣ୍ଡବିଧାନ କରିବା ପୂର୍ବରୁ ସେମାନଙ୍କୁ କିଛି ଅଧିକ ଦଣ୍ଡ ଦେବା ଉଦ୍ଦେଶ୍ୟରେ ସେନାପତି ସେମାନଙ୍କୁ କହିଲେ, ଯେତେବେଳ ଯାଏଁ ତମେମାନେ କୂଅ ଭିତରୁ ବ୍ରାହ୍ମଣଙ୍କର ସ୍ୱର୍ଣ୍ଣମୁଦ୍ରା ପରିପୂର୍ଣ୍ଣ ଗଗରା ଖୋଜି ବାହାର ନ କରିଛ, ସେ ପର୍ଯ୍ୟନ୍ତ ଏଇ କୂଅ ଭିତରେ ରହି ଖୋଜି ଚାଲ। ବିଚରା ଚୋରମାନେ ପାଣିରେ ବୁଡ଼ି ଉଠି ବହୁତ ସମୟ ଖୋଜାଖୋଜି କରିବା ପରେ ଦୈବ ଯୋଗକୁ ସେଇ କୂଅ ଭିତରୁ ସତରେ ଏକ ଗଗରା ପାଇଲେ। ତାପରେ ସେନାପତିଙ୍କ ନିର୍ଦ୍ଦେଶ କ୍ରମେ କୂଅରୁ ବାହାରକୁ ଆସି ବ୍ରାହ୍ମଣଙ୍କ ହାତକୁ ସେଇ ଗଗରାଟି ବଢ଼ାଇ ଦେଇ ସେନାପତିଙ୍କ ସମ୍ମୁଖରେ ଆତ୍ମସମର୍ପଣ କଲେ। ସେନାପତି ବୃଦ୍ଧ ବ୍ରାହ୍ମଣଙ୍କୁ ଗଗରା ଖୋଲି ସେଥିରେ ସେ ରଖିଥିବା ଧନରତ୍ନ ସବୁ ସୁରକ୍ଷିତ ଅଛି କି ନା ନାହିଁ ପରଖି ନେବାକୁ କହିଲେ। ଗଗରାର ମୁହଁ ଖୋଲି ଗଣନା କରିବା ପରେ ବ୍ରାହ୍ମଣ ଆଶ୍ଚର୍ଯ୍ୟଚକିତ ହୋଇଗଲେ, କାରଣ ତହିଁରେ ସତକୁ ସତ 1 ସହସ୍ର ସ୍ୱର୍ଣ୍ଣମୁଦ୍ରା ଓ ଗୋଟିଏ ବହୁମୂଲ୍ୟ ହୀରାହାର ଥିଲା।
ସେନାପତି ସିପାହୀମାନଙ୍କ ସହାୟତାରେ ତିନି ଚୋରକୁ ବନ୍ଦୀ କରି ରାଜପ୍ରାସାଦ ଅଭିମୁଖେ ଗମନ କରିବା ପୂର୍ବରୁ ତହିଁ ପରେ ଦିନ ରାଜା ଦରବାରରେ ଚୋରମାନଙ୍କ ବିଚାର ବେଳକୁ ବୃଦ୍ଧ ବ୍ରାହ୍ମଣଙ୍କୁ ସେଠାରେ ଉପସ୍ଥିତ ରହିବାକୁ ଆଦେଶ ଦେଇ ସେଠାରୁ ଚାଲିଗଲେ। ସମସ୍ତେ ଚାଲିଯିବା ପରେ ବ୍ରାହ୍ମଣକୁ ଆଉ ରାତିସାରା ନିଦ ହେଲା ନାହିଁ। ସତ ସତିକା ଗଗରା କୂଅ ଭିତରକୁ କେଉଁଠୁ ଆସିଲା? ସେଥିରେ ପୁଣି ନିର୍ଦ୍ଦିଷ୍ଟ ଏକ ସହସ୍ର ସ୍ୱର୍ଣ୍ଣମୁଦ୍ରା ଓ ହୀରାହାର କେମିତି ରହିଲା? ସେ କେବଳ ଏଇ କଥା ଭାବିବାକୁ ଲାଗିଲେ। ପରିଶେଷରେ ତାଙ୍କୁ ଲାଗିଲା, ନିଶ୍ଚୟ ତାଙ୍କର ସେଇ ଯୋଜନା ବିଷୟରେ ମହାରାଜ କିମ୍ବା ସେନାପତିଙ୍କୁ କୌଣସି ଆଭାସ ମିଳିସାରିଥିଲା, ଅନ୍ୟଥା ଏମିତି ଘଟଣା ସମ୍ଭବ ହୋଇନଥାନ୍ତା। ତେଣୁ ସେ ମନରେ କିଛି କଥା ସ୍ଥିର କରି ସକାଳ ହେବାକୁ ଅପେକ୍ଷା କଲେ। ସକାଳ ହେବା ମାତ୍ରେ ବ୍ରାହ୍ମଣ ନିତ୍ୟକର୍ମ ସାରି ଚନ୍ଦନ ତିଳକ ଲଗାଇ ଧୋତି ଓ କୁର୍ତ୍ତା ପରିଧାନ କରି କୂଅରୁ ବାହାରିଥିବା ସେଇ ଗଗରାକୁ ଯତ୍ନର ସହିତ ଶଗଡ଼ ଗାଡ଼ିରେ ରଖି ରାଜ ଉଆସ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ବୃଦ୍ଧ ବ୍ରାହ୍ମଣ ଦରବାରରେ ପହଞ୍ଚିଗଲା ବେଳକୁ ଦରବାରକୁ ମହାରାଜା ବିଜେ କରିସାରିଥାନ୍ତି। ବ୍ରାହ୍ମଣଙ୍କୁ ଉପସ୍ଥିତ ହେବାର ଦେଖି ମହାରାଜ ତାଙ୍କୁ ଯେତେବେଳେ ତାଙ୍କର ପକ୍ଷ ରଖି ବିଗତ ରାତ୍ରିର ଘଟଣା ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିବା ପାଇଁ ଆଦେଶ ଦେଲେ, ବୃଦ୍ଧ ବ୍ରାହ୍ମଣ ସିଧାସଳଖ ରାଜସିଂହାସନ ପାଖକୁ ଯାଇ ମହାରାଜାଙ୍କ ଶ୍ରୀଚରଣ ତଳେ ସ୍ୱର୍ଣ୍ଣମୁଦ୍ରା ଓ ହୀରା ହାର ଥିବା ଗଗରାଟିକୁ ଥୋଇଦେଇ ଆମୂଳଚୂଳ ସମ୍ପୂର୍ଣ୍ଣ ଘଟଣାକ୍ରମ ବଖାଣି ସାରି ସେଇ ଧନରତ୍ନ ପରିପୂର୍ଣ୍ଣ ଗଗରାଟି ତାଙ୍କର ନୁହେଁ ବୋଲି ସ୍ପଷ୍ଟ କରି କହିଦେବା ସହ ସେ ସେଇ ଗଗରାଟି ବିଷୟରେ କିଛି ଜାଣିନାହାନ୍ତି ବୋଲି ମଧ୍ୟ କହିଲେ। ମହାରାଜ ବୃଦ୍ଧ ବ୍ରାହ୍ମଣଙ୍କର ଚତୁରତା, ସାଧୁ ମନୋବୃତ୍ତି ଓ ସଚ୍ଚୋଟତାରେ ଅତ୍ୟନ୍ତ ପ୍ରସନ୍ନ ହେଲେ। କାରଣ ଛଦ୍ମବେଶରେ ସାନ୍ଧ୍ୟ ଭ୍ରମଣ କଲାବେଳେ ସ୍ୱୟଂ ମହାରାଜ ମଧ୍ୟ ସେହି ବରଗଛ ଆଢ଼ୁଆଳରେ ରହି ଲୁଚି ରହି ସବୁ କଥା ଶୁଣିସାରି ରାଜପ୍ରାସାଦକୁ ଆସି ସେନାପତିଙ୍କୁ ସେହି ଗଗରାଟିକୁ ନେଇ ବୃଦ୍ଧଙ୍କର କୂପ ଭିତରକୁ ନିକ୍ଷେପ କରିବା ପାଇଁ କହି ଚୋରମାନଙ୍କୁ ରଙ୍ଗୀନ ହାତରେ ଧରିବା ପାଇଁ ଆଦେଶ ପ୍ରଦାନ କରିଥିଲେ। ତାଙ୍କରି ଆଦେଶ କ୍ରମେ ସ୍ୱୟଂ ସେନାପତି ସେଦିନ ରାତିରେ ସାଧାରଣ ସିପାହୀ ବେଶରେ ବୃଦ୍ଧ ବ୍ରାହ୍ମଣଙ୍କ ଗ୍ରାମରେ ପହରା ଦେଉଥିଲେ। ଚୋରମାନଙ୍କର ବିଚାର କରି ସେମାନଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡାଦେଶ ବିଧାନ କରିସାରିବା ପରେ ମହାରାଜ ବୃଦ୍ଧ ବ୍ରାହ୍ମଣଙ୍କୁ ପୁରସ୍କୃତ କରିବାକୁ ଯାଇ ଧନରତ୍ନ ପରିପୂର୍ଣ୍ଣ ସେହି ଗଗରାଟିକୁ ତାଙ୍କୁ ପ୍ରଦାନ କରିବା ପାଇଁ ଘୋଷଣା କରନ୍ତେ, ଚତୁର ବୃଦ୍ଧ ବ୍ରାହ୍ମଣ ଯୋଡ଼ହସ୍ତ ଦେଇ ଅତି ବିନମ୍ରତାର ସହ କହିଲେ, ମହାରାଜ, ମୁଁ ତ ପାଚିଲା ବେଲ, କେଉଁ ମୁହୂର୍ତ୍ତରେ ଯେ ଗଳି ପଡ଼ିବି ତା'ର ଠିକ୍ ଠିକଣା ନାହିଁ। ଏ ଧନରତ୍ନ ମୋର କି କର୍ମରେ ଆସିବ? ଯଦି କିଛି ପୁରସ୍କାର ଦେବାକୁ ଚାହୁଁଛନ୍ତି, ତେବେ ଅନୁମତି ଦେଲେ ମୋ ପାଇଁ ଉପଯୋଗୀ ହେଲା ଭଳି ଅନ୍ୟ କିଛି ନିବେଦନ କରନ୍ତି। ମହାରାଜା ଆନନ୍ଦରେ ସମ୍ମତି ପ୍ରଦାନ କରିବା ପରେ ବ୍ରାହ୍ମଣ କହିଲେ, ହଜୁର, ମୋର ଏକମାତ୍ର ପୁଅ ଅଂଶୁମାନ ଉଚ୍ଚ ଶିକ୍ଷିତ ହେଇ ସୁଦ୍ଧା ଚାକିରି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଯୋଗୁଁ ଦରବାରରେ ଛୋଟକାଟିର ନିଯୁକ୍ତିଟିଏ ପାଇବାରୁ ବଞ୍ଚିତ ହେଇ ଏଇ ସହରର ଜଣେ ବ୍ୟବସାୟୀଙ୍କ ଘରେ ରହି ନାମକୁ ମାତ୍ର ବେତନରେ ତାଙ୍କ ବଗିଚାରେ ମାଳି କାମ କରି ବହୁ କଷ୍ଟରେ ଜୀବିକା ନିର୍ବାହ କରୁଛି। ଶିକ୍ଷା ଦୀକ୍ଷା ଓ ଯୋଗ୍ୟତା ଅନୁରୂପ ନିୟୋଜନ ନ ପାଇପାରିନଥିବା କାରଣରୁ ନିଜକୁ ଅତି ନ୍ୟୁନ ମନେ କରିବା ସହ ପରିବାର ପ୍ରତିପୋଷଣ ନିମିତ୍ତ ପର୍ଯ୍ୟାପ୍ତ ଆୟ କରିପାରୁ ନଥିବାରୁ ବିବାହ ବୟସ ଅତିକ୍ରାନ୍ତ ହେବାକୁ ବସିଲାଣି। ଅଥଚ ସେ ବିବାହ କରିବାକୁ ସାହସ ଜୁଟାଇ ପାରୁନାହିଁ। ଇଚ୍ଛା ଥିଲା ପୁଅ ବିବାହ କରି ଘରକୁ ବୋହୂଟିଏ ଆଣିଲେ ବୋହୂ ସେବା ପରସା ପାଇ ନାତି ନାତୁଣୀମାନଙ୍କ ସହ ହସି ଖେଳି ଶେଷ ଜୀବନ ଟିକେ ସୁଖରେ ବିତାଇ ଦେବା ପାଇଁ। ସେ ଇଚ୍ଛା ତ ଇଚ୍ଛାରେ ରହିଗଲା। ତେବେ ଛାମୁ ଚାହିଁଲେ ସମଗ୍ର ରାଜ୍ୟର ବିକାଶ କଳ୍ପେ ଜାତିଭିତ୍ତିକ ସଂରକ୍ଷଣ ବ୍ୟବସ୍ଥା ପରିବର୍ତ୍ତେ ଅର୍ଥନୈତିକ ଅନଗ୍ରସର ବର୍ଗଙ୍କ ପାଇଁ ଆବଶ୍ୟକୀୟ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ସହ ରାଜ୍ୟର ଶିକ୍ଷିତ, ସକ୍ଷମ, କର୍ମଠ ତଥା ପ୍ରଗତିବାଦୀ ମନୋବୃତ୍ତି ସମ୍ପନ୍ନ ଯୁବକ ଯୁବତୀମାନଙ୍କ ନିମନ୍ତେ ମୁକ୍ତ ଓ ଅବାଧ ପ୍ରତିଯୋଗିତା ମାଧ୍ୟମରେ କର୍ମନିୟୋଜନ ବ୍ୟବସ୍ଥା କରାଇଲେ ସେମାନେ ରାଜ୍ୟର ବହୁବିଧ ଉନ୍ନତି ସାଧନ କରାଇ ରାଜ୍ୟକୁ ଉତ୍କର୍ଷତାର ଶିଖର ଦେଶରେ ପହଞ୍ଚାଇ ପାରନ୍ତେ। ବୃଦ୍ଧ ବ୍ରାହ୍ମଣଙ୍କ ମୁହଁରୁ ଏସବୁ କଥା ଶୁଣିବା ପରେ ମହାରାଜାଙ୍କର ଚିନ୍ତାରେ ବୈପ୍ଳବିକ ପରିବର୍ତ୍ତନ ଆସିଲା। ସେ ସେଇ ମୁହୂର୍ତ୍ତରେ ଜାତିଭିତ୍ତିକ ଆରକ୍ଷଣ ବ୍ୟବସ୍ଥାକୁ ରଦ୍ଦ କରି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରମାନଙ୍କ ପାଇଁ କର୍ମନିୟୋଜନରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ଆଦେଶ ଦେଇସାରି ଚତୁର ବୃଦ୍ଧ ବ୍ରାହ୍ମଣଙ୍କୁ ତାଙ୍କର ଅର୍ଥନୈତିକ ପରାମର୍ଶଦାତା ପଦବୀରେ ନିଯୁକ୍ତି ଦେବା ସହ ତାଙ୍କର ପୁତ୍ରକୁ ରାଜଦରବାରରେ ଏକ ମର୍ଯ୍ୟାଦାପୂର୍ଣ୍ଣ ପଦବୀରେ ନିଯୁକ୍ତି ପ୍ରଦାନ କଲେ। ଜଣେ ମାତ୍ର ଚତୁର ବୃଦ୍ଧ ବ୍ରାହ୍ମଣଙ୍କ ବୁଦ୍ଧିମତ୍ତା ଗୋଟିଏ ରାଜ୍ୟର ଭାଗ୍ୟ ଓ ଭବିଷ୍ୟତର ପ୍ରଗତି ପାଇଁ ପଥ ପ୍ରଦର୍ଶକ ହେଲା। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏହି ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ।